ମୋର ନାଁ ରାଜେଶ, ମୋର ନାଁ ରାଜେଶ, ବାପା ନାଁ ପ୍ରକାଶ, ଟେଙ୍ଗ ଡେଙ୍ଗ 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 ଡେଙ୍ଗ, ଭାଇ ନାଁ ହତାଶ, ଟେଙ୍ଗ ଡେଙ୍ଗ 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 ଡେଙ୍ଗ, ପକେଟରେ ନାହିଁ ଟଙ୍କାଏ 50, ମୋର ନାଁ ରାଜେଶ। ଯେ ଝାରସୁଗୁଡ଼ା ଜିଲ୍ଲା ମହୋତ୍ସବ ଏତେ ସୁନ୍ଦର ଭାବରେ ପାଳନ କରାଯାଉଛି, ଦୁଲଦୁଲି ମହୋତ୍ସବ, ଯେଉଁ ମହୋତ୍ସବରେ କି ଲକ୍ଷାଧିକ ଲୋକ ଏଠି ଅଛନ୍ତି ଆଉ ଲୋକମାନଙ୍କର ଭଲ ପାଇବା, ଉତ୍ସାହ ବହୁତ ଖୁସି ଲାଗୁଛି। ମା ସମଲେଶ୍ୱରୀଙ୍କର ଏବଂ ଝାଡ଼େଶ୍ୱର ବାବାଙ୍କର ଆଶୀର୍ବାଦରେ ଆଜିର ଏ ମହୋତ୍ସବ ଲୋକାରଣ୍ୟ ହେଇଛି। ଏତେ ଲୋକ ଆସୁଛନ୍ତି ଆଜି ରବିବାରରେ, ବହୁତ ଖୁସି ଲାଗୁଛି ଦେଖିଲେ। ଆଉ ଆମେମାନେ ଏଠିକି ଆସିକି, ଶଙ୍କର ଭାଇ, ମୁଁ, ମୋ ଟିମ୍, ଆମେମାନେ ଆସିକି ନିଜକୁ ଧନ୍ୟ ମନେ କରୁଛୁ ଯେ ଏତେ ସୁନ୍ଦର ଭଲ ପାଇବା ସମସ୍ତଙ୍କର, ଆଉ ସମସ୍ତେ ବହୁତ ସରଳ ଆଉ ସୁନ୍ଦର ମଣିଷ, କଳାକୁ ସମସ୍ତେ ଭଲ ପାଆନ୍ତି।
ଦର୍ଶକଙ୍କର କେମିତି ରହିଛି ଆପଣଙ୍କ ପ୍ରତି ପ୍ରୋଗ୍ରାମରେ ଆଜି?
ସବୁବେଳେ ରହିଛି ଅନ୍ତରରେ, ନହେଲେ ଏଭଳି ମଞ୍ଚ କେବେ ଆମକୁ ମିଳିନଥାନ୍ତା, ଏଭଳି ଦର୍ଶକ କେବେ ଆମେ ପାଇନଥାନ୍ତୁ। ସେଥିପାଇଁ ସମସ୍ତ ଦର୍ଶକମାନଙ୍କୁ ନବବର୍ଷର ଅଭିନନ୍ଦନ, ଶୁଭେଚ୍ଛା। ଆପଣମାନେ ଖୁସିରେ ରହିଲେ, ଆନନ୍ଦରେ ରହିଲେ ଆମେମାନେ କିଛି ପରଫର୍ମାନ୍ସ କରିପାରିବୁ। ସେଥିପାଇଁ ସମସ୍ତଙ୍କୁ ସାଧୁବାଦ, ଧନ୍ୟବାଦ ଜଣାଉଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଯଦି ସୁଯୋଗ ମିଳେ ଝାରସୁଗୁଡ଼ା ଆସିବା?
ନିହାତି, ଯେତେବେଳେ ମାନେ ସାର୍ ଡାକିବେ, କଲେକ୍ଟର ସାର୍ ନିମନ୍ତ୍ରଣ କରିବେ, ଆମେ ନିଶ୍ଚୟ ଆସିବୁ। ଆଉ ADM ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି ଆମକୁ ଏଠିକି ନିମନ୍ତ୍ରଣ କରିଥିବା।
ଗୋଟେ
ଉର୍ଦ୍ଧ୍ୱରେ ପ୍ରଜ୍ଞା ଭାଇର କମେଡି, କ'ଣ କହିବେ?
ନାଇଁ, ମୁଁ କ'ଣ, ଯାହା ଓଡ଼ିଶା ସାରା ଲୋକ ଭଲ ପାଆନ୍ତି ସେତିକି, ତାଠୁ ବଡ଼ କଥା ଆଉ ଭାଇ କିଛି ଜୀବନରେ କିଛି ନାହିଁ। ଏଇ ମଞ୍ଚରେ ଟିକେ ଲୋକମାନଙ୍କୁ ହସେଇବା, ସେମାନଙ୍କଠୁ କରତାଳି ପାଇବା, ଆଠୁ ବଡ଼ ଆଉ କିଛି ନାହିଁ।
ଗୋଟେ ଡାଇଲଗଟେ କହିବେ।
ଡାଇଲଗ୍ ମୋର ତ ବହୁତ ଡାଇଲଗ୍ ସମସ୍ତେ ଶୁଣିଛନ୍ତି ଆଉ ଦର୍ଶକମାନଙ୍କୁ ବହୁତ ଭଲ ଲାଗେ। ବହୁତ ପ୍ରକାର ଡାଇଲଗ୍ ଅଛି। ଆଜିର ଯେଉଁ ଡାଇଲଗ୍ ଅଛି, ଗୋଟେ ବାତେରା ଟୋକା ମାନେ ଥିଲା ଏଠି ଯେ ଗୋଟେ ବାତେରା ଟୋକା କେମିତି ବାଇକ୍ ଚଲାଉଛି, ଯାହାକୁ ପୋଲିସ ଧରିଛନ୍ତି। ତ ସେ ପୋଲିସକୁ କହୁଛନ୍ତି, ସେ ପୋଲିସ କହୁଛନ୍ତି, ଆଉ ହଇରେ, ତୋ ନାଁ କ'ଣ? ସେଇଟା ଗୀତରେ କହୁଛି, ମୋର ନାଁ ରାଜେଶ, ମୋର ନାଁ ରାଜେଶ, ବାପା ନାଁ ପ୍ରକାଶ, ଟେଙ୍ଗ ଡେଙ୍ଗ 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 ଡେଙ୍ଗ, ଭାଇ ନାଁ ହତାଶ, ଟେଙ୍ଗ ଡେଙ୍ଗ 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 ଡେଙ୍ଗ, ପକେଟରେ ନାହିଁ ଟଙ୍କାଏ 50, ମୋର ନାଁ ରାଜେଶ। Thank you.